ଖୋଲିବ ଟ୍ୟାକ୍ସି ଡ୍ରାଇଭର ଭଗବାନ ବୈରୀ ରଞ୍ଜନଙ୍କ ଡେଥ୍ ମିଷ୍ଟ୍ରି। ଘଟଣାରେ କଟକରୁ ଗିରଫ ହେଲେ ଦୁଇ ଅଭିଯୁକ୍ତ। ଜଣଙ୍କ ଘର ରାମଚନ୍ଦ୍ରପୁର ଥାନା ବାତୋ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣଙ୍କ ନିଆଳି ପତ୍ରକୋଣ ଅଞ୍ଚଳରେ। ବିଭିନ୍ନ ଦିଗକୁ ନେଇ ଘସିପୁରା ପୋଲିସ କଟକ ମାଲଗୋଦାମ ପୋଲିସ ସହାୟତାରେ ତଦନ୍ତ ଚଳାଇଛି। ଟ୍ୟାକ୍ସି ଭଡ଼ା ଟଙ୍କାକୁ ନେଇ ବଚସା ହେବା ପରେ ବୈରୀ ରଞ୍ଜନଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ଉଭୟଙ୍କୁ ଘସିପୁରା ଥାନାରେ ଚାଲିଛି ପଚରାଉଚୁରା। ଆଜି ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। କଟକ କଲେଜ ଛକ ଟ୍ୟାକ୍ସି ଷ୍ଟାଣ୍ଡରୁ ଗତ ମାସ 24 ତାରିଖ ରାତିରେ ଦୁଇ ଯୁବକ ଏବଂ ଜଣେ ଯୁବତୀ କଟକ କଲେଜ ଛକରୁ ମୃତ ଡ୍ରାଇଭର ଭଗବାନ ବୈରୀ ରଞ୍ଜନଙ୍କୁ କାର ଭଡ଼ା ନେଇକି ଯାଇଥିଲେ। 28 ତାରିଖରେ ଘସିପୁରା ଥାନାର ଦରଖଳି ଜଙ୍ଗଲରୁ ତାଙ୍କ ଗଳିତ ମୃତଦେହ ମିଳିଥିଲା। ସେହିଭଳି ନିଆଳି ଅଞ୍ଚଳରୁ କାର ଠାବ ହୋଇଥିଲା। ଭଗବାନଙ୍କ ଘର ପୁରୀ ଜିଲ୍ଲା କଣାସର ଛୋଟିପୋଡ଼ିରେ। ପୂର୍ବରୁ ଏକ ସଙ୍ଗୀନ ମାମଲାରେ ସେ ମୁଖ୍ୟ ସାକ୍ଷୀ ଥିଲେ। ସେହି କାରଣରୁ ବାପାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି ପରିବାର ଲୋକ। ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ଦୁଇ ଅଭିଯୁକ୍ତଙ୍କୁ ନେଇ କେତେବେଳେ ପୋଲିସ ପକ୍ଷରୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, ଏ ସମ୍ପର୍କରେ ଆଉ କ'ଣ ଅଧିକ ସୂଚନା?
ପ୍ରବୀଣ, ଟ୍ୟାକ୍ସି ଡ୍ରାଇଭର ଭଗବାନ ବୈରୀ ରଞ୍ଜନଙ୍କ ଡେଥ୍ ମିଷ୍ଟ୍ରି ଉପରେ ଯେଉଁଭଳି ସସ୍ପେନ୍ସ ଲାଗି ରହିଥିଲା, ତାର ସମାଧାନ ଗୋଟେ ପ୍ରକାର ହେଇସାରିଛି। ଆମେ ଯେମିତି ଖବର ସହିତ ସଂଶ୍ଳିଷ୍ଟ ଥିଲେ, ପ୍ରତ୍ୟେକ ଦିନ ଦେଖାଉଥିଲେ ଦର୍ଶକମାନଙ୍କୁ, ଆମେ ଯଦି କହିପାରିବା ତେବେ ଦୁଇ ଅଭିଯୁକ୍ତ, ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନେ ଘସିପୁରା ପୋଲିସ ହାତରେ ଧରା ପଡ଼ିଛନ୍ତି ଏବଂ ସେମାନଙ୍କୁ ପଚରାଉଚରା ଜାରି ରହିଛି। ଗତକାଲି ସନ୍ଧ୍ୟାବେଳେ ମଧ୍ୟ କେନ୍ଦୁଝର ଏସ୍ପି ଘସିପୁରା ଥାନାକୁ ପହଞ୍ଚିଥିଲେ ପଚରାଉଚରା ଅଧିକ କରିବା ପାଇଁ। ଯାହା ହେଉ, ସେମାନେ ମଧ୍ୟ ରାଜି ହୋଇଛନ୍ତି ଯେ ସେମାନେ ମର୍ଡର କରିଛନ୍ତି। ସେ ଯୁବକ ମଧ୍ୟରୁ ଜଣେ ଆମ ସ୍ଥାନୀୟ ରାମଚନ୍ଦ୍ରପୁର ଥାନାର ବାତ ଅଞ୍ଚଳର ଅଛନ୍ତି ଏବଂ ଅନ୍ୟ ଜଣେ ନିଆଳି ଅଞ୍ଚଳର ଅଛନ୍ତି। ତେବେ ଯାହା ସୂଚନା ଅଛି, ଆଉ କିଛି ସମୟ ମଧ୍ୟରେ ସେମାନଙ୍କୁ ସିନ୍ ରିକ୍ରିଏସନ୍ କରାଯିବ, ସେମାନଙ୍କୁ ଘଟଣାସ୍ଥଳକୁ ନିଆଯିବ, ତାପରେ ପରେ ବିଚାର ବିଭାଗୀୟ ଅଦାଲତକୁ ସେମାନଙ୍କୁ ଫରୱାର୍ଡ କରାଯିବ।
ସ୍ୱପ୍ନେଶ୍ୱର, ଦର୍ଶକଙ୍କ ଅବଗତି ପାଇଁ କିଛି ଆପଣ ଦର୍ଶକଙ୍କୁ ସୂଚନା ଦେବେ କି ଯେ ଦୁଇ ଅଭିଯୁକ୍ତ ସ୍ୱୀକାର କରିଛନ୍ତି ସେମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ? କ'ଣ କାରଣ ଥିଲା, କାହିଁକି ବୈରୀ ରଞ୍ଜନକୁ ହତ୍ୟା କଲେ? ଆଉ କିଛି ସେମାନେ କହୁଛନ୍ତି କେବଳ ଏ ଦୁଇ ଜଣ, ଆଉ କି? ଏ ପ୍ରଶ୍ନ ବି ମନ ଭିତରକୁ ଆସୁଛି।
ନିହାତି ଭାବରେ ବିଶେଷ ସୂଚନା ଅନୁଯାୟୀ ଯାହାକୁ ଆମକୁ ମିଳିଛି ସୂଚନା ଯେ ଯେଉଁ ଟ୍ୟାକ୍ସି ଭଡ଼ା କରିକି ସିଏ ଆସିଥିଲେ, ସେଇ ଭଡ଼ା ଯେଉଁ ଟଙ୍କା ଥିଲା ତାକୁ ନେଇକି ଉଭୟଙ୍କ ମଧ୍ୟରେ କିଛି ବଚସା ହୋଇଥିଲା, କେତେ ଟଙ୍କା ଦେବେ, କ'ଣ ଦେବେ। ତେବେ ସେ ଯେଉଁ ବାତ ଅଞ୍ଚଳର ଯିଏ ଥିଲେ, ସେ ଟ୍ୟାକ୍ସି ଡ୍ରାଇଭରଙ୍କୁ ବାତକୁ ଗାଡ଼ି ନେବା ପାଇଁ କହିଥିଲେ, କିନ୍ତୁ ଇଏ ଅରାଜି ହୋଇଥିଲେ, ଯାହାକୁ ନେଇକି ସେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଏବଂ ତାଙ୍କୁ ହଠାତ୍ କି ଆକ୍ରମଣ କରିଥିଲେ। ଆକ୍ରମଣ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ଗୋଟେ ବଡ଼ କଥା ହେଉଛି, ଯେଉଁ ଅନ୍ୟ ଜଣେ ଯୁବତୀ ଥିଲେ, ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି। ଯାହା ସୂଚନା ଅଛି, ତାଙ୍କୁ ମଧ୍ୟ ବହୁତ ଶୀଘ୍ର ପୋଲିସ କବ୍ଜାକୁ ନେବ। ତେବେ ପୋଲିସଙ୍କ କହିବା ଅନୁଯାୟୀ ଏଇ ଦୁଇ ଜଣ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ସେ ଯୋଉ ଯୁବତୀ, ତାଙ୍କର କୌଣସି ଭୂମିକା ଏଥିରେ ନାହିଁ। ନିଶ୍ଚୟ ତାଙ୍କୁ ମଧ୍ୟ ପୋଲିସ ନିଜ କବ୍ଜାକୁ ନେବ ଏବଂ ଅଧିକ ପଚରାଉଚରା କରିବ ବୋଲି ଯାହା ଗୋଟେ
କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ପରେ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିବ, ତା ଉପରେ ସମସ୍ତଙ୍କ ନଜର ରହିବ। ସ୍ୱପ୍ନେଶ୍ୱର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ।